ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓରେ ମୋର ସ୍ୱାଗତ। ଏଇଟା ଦେଖନ୍ତୁ, ଗୋଟେ ଶାଢ଼ୀ, ନେଟ୍ ଶାଢ଼ୀ। ଏଇଟା ଗୋଟେ ୟୁନିଫର୍ମ। ସେଥିରେ ମୁଁ ଫଲ୍ ଲଗାଉଛି, ଯେଉଁଟାକି ଉପର ପଟରୁ ଲାଗୁଛି। ଆପଣ ଦେଖିଲେ ଜାଣିପାରିବେ। ପ୍ରଥମେ ତଳ ପଟଟା ସିଲେଇ ହେଇସାରିଛି, ତାପରେ ଉପର ପଟରୁ ମୁଁ ଲଗାଉଛି। ଉପର ପଟରୁ ଫଲ୍ ଲଗାଇଲେ କ'ଣ ହେବ ନା, ଆପଣ ଜାଣିପାରିବେ କେଉଁଠି ଠୋଲା ରହୁଛି କି କେଉଁଠି କ'ଣ ରହୁଛି, ଏଇଟା ଆପଣ ଜାଣିପାରିବେ। ତ ଆରାମସେ ସେଟା ଲଗେଇ ପାରିବେ। ତ ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ କରତେ ପଡ଼ିବନି, ବାରମ୍ବାର ତଳ ପଟରୁ ଉପର ପଟକୁ ଦେଖିବାକୁ ପଡ଼ିବନି କି କେଉଁ ଜାଗାରେ ଟିକେ କୁଞ୍ଚା ରହିଲା କି କ'ଣ ରହିଲା। କାହିଁକିନା ଆଜିକାଲି ତ କଷ୍ଟମର ମାନେ ସବୁ ଜିନିଷକୁ ଟିକି ନିକି ଦେଖୁଛନ୍ତି। ଆଉ ସେଥିପାଇଁ ମୁଁ କ'ଣ କରେ ନା, ଯେଉଁ ଶାଢ଼ୀ ଟ୍ରାନ୍ସପେରେଣ୍ଟ, ସେଇ ଶାଢ଼ୀକୁ ହିଁ ଉପର ପଟରୁ ଲଗାଇବା ପାଇଁ ଚେଷ୍ଟା କରେ। ଆଉ ପୁରା ବହୁତ ସୁନ୍ଦର ଭାବରେ ହୁଏ। ଏଇଟା କେହି ଆପଣଙ୍କୁ କହିବେନି କି ଶିଖେଇବେନି, ବାସ୍ ମୁଁ ଆପଣଙ୍କୁ ଟିକେ ଦେଖେଇଛି। ଆକ୍ଚୁଆଲି ମୋର କ୍ୟାମେରା ସେଟ୍ କରିପାରୁନି ଠିକ୍ରେ, ମୋର ଜାଗା ନାହିଁ ଦୋକାନରେ, ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ଚେଷ୍ଟା କରିଛି ଆପଣଙ୍କୁ ଯେତିକି ଦେଖେଇବା ପାଇଁ। ତ ଆପଣ ଯେଉଁଟା ଟ୍ରାନ୍ସପେରେଣ୍ଟ ଶାଢ଼ୀ ଆସୁଛି ନା, ତାକୁ ତଳ ପଟଟା କରିସାରିଲା ପରେ ମୁଁ ଏଇ ଶାଢ଼ୀଟାର ତଳ ପଟଟାକୁ ମୁଁ ପିକୋ କରିଦେଇଛି, ପୁରା ପିକୋ କରିଦେଇଛି, ତାକି ଆଉ ଛିଡ଼ିବନି। କାହିଁକିନା ଇଏ ହେଉଛନ୍ତି ଜଣେ ନର୍ସ, ତ ତାଙ୍କର ତ ସବୁବେଳେ ଚାଲିବା କାମ, ତ ସେଇଟା ତଳଟା ଛିଡ଼ିଯିବାର ଚାନ୍ସ ଅଛି। ତେଣୁ ମୁଁ ତଳଟାକୁ ପିକୋ କରିଦେଇଛି ସେମ୍ ସୂତାରେ, ଆଉ ଉପର ପଟଟାକୁ ହାତରେ ଲଗାଉଛି। ତ ମୁଁ ତାକୁ ଏମିତି ଏମିତି ଉପର ପଟରୁ ହିଁ ଲଗାଏ, ତାକି ଦେଖିକି ଗୋଟେ ଖାତା ଫାତା କିଛି ଗୋଟେ ଭାରି ଜିନିଷ ତା ଉପରେ ଲଦିଦେବେ, ଗଦା କରିଦେବେ, ମାନେ ସରି, ଜାଙ୍କି ଦେବେ, ତାହେଲେ ସିଏ ସୁନ୍ଦର ଭାବରେ ହେଇଯିବ। ହାତରେ ଟିକେ ଟିକେ ସମାନ କରୁ କରି ଆପଣଙ୍କୁ ଲଗାଇବାକୁ ପଡ଼ିବ। ତାହେଲେ ଏଇଟା ଦେଖନ୍ତୁ କେମିତି ଲଗାଉଛି ମୁଁ। ଗୋଟେ ଗୋଟେ ମୁଁ ରନିଂ ଷ୍ଟିଚ୍ ହିଁ କରେ, କିନ୍ତୁ ସେଇ ରନିଂ ଷ୍ଟିଚ୍ରେ ବି ଗୋଟେ ଗୋଟେ not ଦେଇ ଦେଇ ଚାଲେ, ଯେଉଁଟାକି ତାକୁ ଲକ୍ କରିଦିଏ। ମାନେ ଲକ୍ ଗୋଟେ ଯେଉଁ ପକେଇକି ସିଲେଇ କରନ୍ତି, ସେଇଟା ମୁଁ ଯେଉଁ ତେର୍ଛା ହେମିଂ କଲା ଭଳିଆ କରନ୍ତି, ମୁଁ ସେଇଟା ଜରୁରତ ପଡ଼ିଲେ କରେ। ଯଦି ଜରୁରତ ନାହିଁ, ତାହେଲେ ମୁଁ ଏଇନା ଉପର ପଟରୁ କେବେ ବି ଆପଣ ହେମିଂ କରିପାରିବେନି। ତ ଉପର ପଟରୁ ଆପଣ ରନିଂ ଷ୍ଟିଚ୍, କିନ୍ତୁ ସେ ରନିଂରେ ବି ଆପଣଙ୍କୁ ଗୋଟେ not ଭଳିଆ ବାନ୍ଧି ଦେବାକୁ ପଡ଼ିବ, ଛନ୍ଦି ଦେବାକୁ ପଡ଼ିବ, ତାହେଲେ ସେ ଆଉ ବହୁତ ଦିନ ଲାଷ୍ଟିଂ କରିବ। ଆଉ ଏଇଟା ଗୋଟେ ନୂଆ ଟ୍ରିକ୍। ଏଇଟା ମୁଁ ଆକ୍ଚୁଆଲି ଆଉ ଜଣଙ୍କ ପାଖରୁ, ଓଡ଼ିଶା ବାହାରୁ ଜଣଙ୍କ ପାଖରୁ ଶିଖିଥିଲି। ସେମାନେ ଏମିତି ହିଁ ଲଗାନ୍ତି। ତ ଯଦି ବି ଗୋଟେ ଜାଗାରୁ ସୂତା ଛିଡ଼ି ବି ଗଲା, ଯେମିତିକି ପାଉଁଜିରେ, ଗୋଡ଼ ମୁଦିରେ ବା କେଉଁଠି ଗୋଟେ ଲାଗିକି ଛିଡ଼ିଗଲା, ତାହେଲେ ସେ ଅନ୍ୟମାନଙ୍କୁ ଆଉ ଟାଣିକି ଛିଡ଼େଇ ଦେବନି, ସେ ସେଇଠି ରହିଯିବ। ଏଇଟା ଆଜି ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଏଇଟା ଜିମିଚୁ କପଡ଼ାର। ୟାକୁ ତ ସିଲେଇ କରିବା ବହୁତ କଷ୍ଟ, କାହିଁକିନା ଯେଉଁମାନେ ବିଗନର୍ସ ସେମାନଙ୍କ ପାଇଁ ଏଇଟା ବହୁତ କଷ୍ଟ। ଏଇଟା ଗୋଟେ କାଟିଛି, ବଟ୍ ଆର ଅସ୍ତ୍ର କାଟିନି, କାଟିବି। ଆର ସେମ୍ କଲର୍ର ଅସ୍ତ୍ର ମିଳିଲାନି, ତ ସେଥିପାଇଁ ମୁଁ ଆକୁ ଏମିତି। ସେଇଟା ହେଉଛି ତାର ବ୍ୟାକ୍ ପାର୍ଟ, କାମ ଦେଇଛି। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ, ଯେଉଁଟା ମୁଁ ଉପରେ ରଖୁଛି, ଏଇଟା ଫ୍ରଣ୍ଟ ପାର୍ଟ। ତାପରେ ଅଛି ସ୍ଲିଭ୍। ଆର ମୁଁ ଅସ୍ତ୍ର କାଟିବି। ଇଏ ସିମ୍ପଲ୍ ହିଁ ହେବ, ବଟ୍ ଫ୍ରଣ୍ଟରେ ହୁକ୍ ରହିବ। ଆଉ ଏଇଟା ଏ ବ୍ଲାଉଜ୍ କରିବା ବହୁତ ସହଜ ଆଉ ବହୁତ ଇଜିରେ ହେଇପାରେ। ଖାଲି ତାକୁ ଟିକେ ସାଇଜ୍ କରିକି ଅସ୍ତ୍ର ସହିତ ଯୋଡ଼ିବାକୁ ପଡ଼ିବ, ନହେଲେ ଠୋଲା ହେଇକି ରହିଯିବ। ଅସ୍ତ୍ରକୁ ଭଲ ଭାବରେ ଧୋଇଦେବେ, ମଣ୍ଡ ଛଡ଼େଇଦେବେ, ବତୁରେଇ ଦେଇକି ତାକୁ ଭଲ ଭାବରେ ଟାଣିଦେବେ, ପ୍ରେସ୍ କରିଦେବେ, ତାହେଲେ ସେ ପୁଣି ନର୍ମାଲ୍ ସେଇ ସେମ୍ କପଡ଼ା ଉପରକୁ ଆସିଯିବ। ଏ ତା ସାଇଡ଼୍ରେ ହେଉଛି ସ୍ଲିଭ୍। ଏ ବ୍ଲାଉଜ୍ ମୁଁ ଆପଣଙ୍କୁ କାଲି କରିସାରିଲା ପରେ ଦେଖେଇବି। ଆପଣ ମୋ ଭିଡ଼ିଓକୁ ଦେଖୁଥିବେ ତ ନିଶ୍ଚିତ ଆପଣ କାଲିକା ଭିଡ଼ିଓରେ ଦେଖିପାରିବେ। ତାପରେ ଆଉ ଗୋଟେ ଅଛି, ଏଇଟା ଜିମିଚୁ କପଡ଼ା ତ ନୁହେଁ, ଏଇଟା କି କପଡ଼ା ମୁଁ କହିପାରିବିନି, ବଟ୍ ସିଫନ୍ ଭଳିଆ, ବହୁତ ହାଲକା, ଏକଦମ ସଫ୍ଟ। ଆଉ ଏଇଟା ତାର ଅସ୍ତ୍ର ମୁଁ କାଟି ଦେଇଛି, ଇଏ ଧୁଆ ହେଇକି ପ୍ରେସ୍ ହେଇସାରିଛି। ଇଏ ବି ସେମିତି ପ୍ଲେନ୍। ଏଇଟା ହେଉଛି ବ୍ୟାକ୍ ପାର୍ଟ, ଏଇଟା ଫ୍ରଣ୍ଟ ପାର୍ଟ, ଆଉ ଏଇଟା ହେଉଛି ତାର ମୁଁ ଯେଉଁଟା ଧରିଛି, ଏଇଟା ହେଉଛି ସ୍ଲିଭ୍। ଇଏ ବି ସେମିତି ଆଗ ପଛ ସବୁ ସମାନ ହେବ, ବଟ୍ ଆଗରେ ହୁକ୍ ହେବ। ହୁକ୍ ଆଗରେ, ମାନେ ବ୍ୟାକ୍ ସାଇଡ଼୍ର ହୁକ୍ ଟିକେ ପ୍ରୋବ୍ଲେମ୍ ହୁଏ, ତ ଆଗ ହୁକ୍ ହିଁ ହେବ। ଏସବୁ ବ୍ଲାଉଜ୍, ଏଇ ବ୍ଲାଉଜ୍ ମାନେ ଘଣ୍ଟାରେ ହୁଏତ ଦୁଇଟା ବି ହେଇପାରେ। ତ ମୁଁ କାଲି ଆପଣଙ୍କୁ ନିହାତି ଦେଖେଇବି। ଆର ଅସ୍ତ୍ର ମୁଁ କାଟି ନାହିଁ, ଏଇଟା ଧୋଇ ନାହିଁ ବୋଲି। ଏଇଟା ରିସେଣ୍ଟ କିଣିକି ଆଣିଛି, ସେଥିପାଇଁ ଆପଣଙ୍କୁ ଏଇଟା ଧୁଆ ହେଇନି ବୋଲି। ଏଇଟା ଦେଖନ୍ତୁ, ମେରୁନ୍ କଲର୍ଟା ହିଁ ତା ସହିତ ମ୍ୟାଚ୍ ହେଉଛି। ଯଦି ପିଙ୍କ କଲର୍ ଦେଉଛି ନା, ପୁରା ଟ୍ରାନ୍ସପେରେଣ୍ଟ ଦେଖାହେଉଛି। ତ ଏମିତି ଦେଖିକି ଆଣିବାକୁ ପଡ଼େ, ନହେଲେ ଇଏ ପୁରା ବ୍ରାର ଷ୍ଟ୍ରିପ୍ ସହ ଦେଖାଯିବ। ଆପଣଙ୍କୁ କପଡ଼ାକୁ ଦେଖିକି କରିବାକୁ ପଡ଼ିବ। ଏଇଟା ଗୋଟେ ଶାଢ଼ୀ ଯାହାର ମୁଁ ବ୍ଲାଉଜ୍ ପିସ୍ ବାହାର କରୁଛି। ଇଏ ଫ୍ରଣ୍ଟ ସାଇଡ଼୍ରେ ବ୍ଲାଉଜ୍ ପିସ୍ ଦେଇଛି। ଆକୁ ମୁଁ ଅଲଗା କରିକି ରଖିଦେବି, ୟାକୁ ବ୍ଲାଉଜ୍ ପିସ୍ ବନେଇବାର ନାହିଁ। ଇଏ ହେଉଛି ଗୋଟେ ନର୍ମାଲ, ମାନେ ବହୁତ କମ୍ ଦାମର ଶାଢ଼ୀ, 800 ଟଙ୍କାର ଶାଢ଼ୀ, କିନ୍ତୁ ବହୁତ ସୁନ୍ଦର ଭାବରେ, ବହୁତ ନରମ, ସଫ୍ଟ ପିନ୍ଧିବା ପାଇଁ। କିନ୍ତୁ ଆର ବ୍ଲାଉଜ୍ ବନାଯିବନି, ଆର ଖାଲି ଫଲ୍ ଲାଗିବ ଆଉ ମୁହଁ ସିଲେଇ ହେବ। ତ।
ତ ଏଇଟା ହେଉଛି ମୋର ମାନେ ଆଜିକାର କାମ। ଆଗରୁ ବି ଅଲରେଡ଼ି କାମ କରିସାରିଲିଣି। ମୋତେ ଆପଣଙ୍କୁ ଭିଡ଼ିଓ ସବୁବେଳେ ତ ସୁଟ୍ କରିହେବନି, କେତେବେଳେ ଫୋନ୍ ଆସେ, କେତେବେଳେ କ'ଣ ଆସେ। ଯଦି ଦିନ ସାରା ଭିଡ଼ିଓ ବନେଇବାରେ ଲାଗି ପଡ଼ିବା ନା, ତାହେଲେ କିଛି ବି କାମ କରିହେବନି। ତ ଯେତିକି ସୁଟ୍ ହେଇଛି ସେତିକି ମୁଁ ଆପଣଙ୍କୁ ଏଠି ଦେଖେଇଲି। ତ ଏଇଟା ହେଉଛି ବାସ୍, ଏଇଟା ଖାଲି ଫଲ୍ ଲଗେଇବାର ଅଛି ଆଉ ମୁହଁ ସିଲେଇ କରିବାର ଅଛି। ଏଇଟା ପୁରା ନୂଆ ଶାଢ଼ୀ, ତାର ସିଲ୍ ବି ଖୋଲି, ମାନେ ଇଏଟା ବି ତାର ଯେଉଁ ଷ୍ଟିକରଟା ବି ଅଛି, ସେଗୁଡ଼ା ସବୁ ବାହାର କରିଦେଲି। ତ ଆପଣମାନେ କୁହନ୍ତୁ, ଆପଣଙ୍କ ଦିନରେ ଯେମିତି କେତେ କେତେ କାମ କରୁଛନ୍ତି। ଆପଣମାନେ ବି ଭିଡ଼ିଓ ବନାନ୍ତୁ ଆଉ ୟୁଟ୍ୟୁବରେ ଛାଡ଼ନ୍ତୁ, ଆମେ ବି ଦେଖିବା। ଆପଣମାନେ ବି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋର ଯଦି କିଛି ଭୁଲ ବା ଗଲତି ରହିଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ସବୁବେଳେ ଚେଷ୍ଟା କରିବି। ମୋତେ ସବୁବେଳେ ନୂଆ ଜିନିଷ ଶିଖିବା ପାଇଁ ବହୁତ ପସନ୍ଦ। ମୋତେ କେହି ଯଦି କିଏ ଗାଇଡ଼ କରେ ବା କୁହେ, ମୁଁ ତାକୁ ଖରାପ ଭାବେନି। ମୁଁ ଭାବେ କି ହଁ, ସିଏ ମୋତେ ମୋର ଭୁଲଟିକୁ ଦେଖେଇଦେଲେ, କାହିଁକିନା ଭୁଲଟାକୁ ଦେଖେଇବା ଲୋକ ବି ଦରକାର। ନହେଲେ ଆପଣ ଜାଣିପାରିବେନି ଯେ ଆପଣ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ଆଉ ସେଇ ଯେଉଁ ଭୁଲ କରୁଥିବେ ଯଦି, ସେ ଜୀବନ ସାରା ସେଇ ଭୁଲରେ ହିଁ ରହିଯିବେ। ତେଣୁ ସବୁବେଳେ ପଜିଟିଭନେସ୍, ପଜିଟିଭ୍ ରୁହନ୍ତୁ। ଧନ୍ୟବାଦ।